ବନ୍ଧୁ, ଏବେ ଆସୁନ୍ ଶୁନ୍ମା ଆମର୍ ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମ ଥି ଆମର୍ ଅଞ୍ଚଳର ଜଣେ ଯୁବ କଳାକାର ପ୍ରାଚୀ ପାଣିଗ୍ରାହୀ ସାଙ୍ଗେ ଗୁଟେ ବିଶେଷ ସାକ୍ଷାତକାର। ସାକ୍ଷାତ କରୁଛନ୍ ପ୍ରଦ୍ୟୁମ୍ନ ସିଂ ଚିନ୍ଦା।
ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FMକେ। ଶ୍ରୋତା ବନ୍ଧୁ, ଆଜି ଆମେ ଭେଟି ପାଇଛୁଁ ଆମର ଅଞ୍ଚଳର ଜଣେ ପ୍ରତିଭାବାନ କଳାକାର, ଆଉ ସେ ହେଉଛନ୍ ପ୍ରାଚୀ ପାଣିଗ୍ରାହୀ। ସେ ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ ନିଜର ସମୟକେ ଅତିବାହିତ କରୁଛନ୍, ନିଜ ଡେଡିକେସନ୍ ଅଛି ସେ ଭିତରେ। ସେଟା ହେଉଛି ଭାରତନାଟ୍ୟମ ହେଲା କିମ୍ବା ଷ୍ଟେଜ୍ ପରଫର୍ମାନ୍ସ ଅଛି, ସେନେ ଯାଇକରି ନିଜର କଳା ପ୍ରଦର୍ଶନ କରୁଛନ୍। ତ ମୁଇଁ ସ୍ୱାଗତ ଜଣାମି ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FMକେ। ନମସ୍କାର, ଆପଣଙ୍କୁ ସ୍ୱାଗତ।
ଜୁହାର, ଆଉ ମୁଇଁ ହଉଛେ ପ୍ରାଚୀ, ଆଉ ମୁଇଁ କୋମନା ମାଟିର ଝିଅ ଏ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୁଇଁ ବହୁତ ପ୍ରାଉଡ ଫିଲ୍ କରସି ଯେ ଇ ଛୋଟ ଜାଗାରେ ହେଇକିନା ଏତେ ବଡ଼ ଜାଗା ତ ନ୍ୟାସନାଲି ମୁଇଁ ବହୁତ ଜାଗାରେ ପରଫର୍ମ କଲି ନା। ମୁଇଁ ଜଣେ କର୍ପୋରେଟ୍ ଲୟର ଆଉ ଗୋଟେ ପ୍ରଫେସନାଲ ଡାନ୍ସର ଆଉ ମଡେଲ। ମଡେଲିଂ କ୍ଷେତ୍ରରେ ବି ଅଛେ ଆଉ ଡାନ୍ସ କ୍ଷେତ୍ରରେ ବି ଅଛେ। ମୁଇଁ ବହୁତ ସୁନ୍ଦର ସୁନ୍ଦର ମୋର ଆଲବମ୍ ବି ଆସିଛେ, ବହୁତ ଟ୍ରେଣ୍ଡିଂ। ଏବେ ନିଜେ ଗୋଟେ ଟ୍ରେଣ୍ଡିଂରେ ଆସିଛେ ଆ ଖେଲମା ହୋଲି। ହୋଲି ଦିନ ବହୁତ ଟ୍ରେଣ୍ଡିଂ ଯାଇଥିଲା OTT ପ୍ଲାଟଫର୍ମରେ ଆମର ଗୀତ। ଆପଣମାନେ ଦେଖିଥିବେ ଜିତେନ୍ଦ୍ର ସିରିଜ ଅଫିସିଆଲରେ। ଜିତେନ୍ଦ୍ର ସର୍ ଜିନେ ବହୁତ ସୁନ୍ଦର ଲିରିସିଷ୍ଟ, ବହୁତ ପୁରୁଣା ଲିରିସିଷ୍ଟ, ଆଉ ଏଟାକେ ମ୍ୟୁଜିକ୍ ଦେଇଥିଲେ ତ୍ରିଶୂଲ ଭଞ୍ଜା ସାର୍, ଆଉ ଏଟାକେ ଆମର ଡାଇରେକ୍ସନ ଦେଇଛନ୍ କ୍ଷିତୀଶ। ଆଉ ବହୁତ ସୁନ୍ଦର ୱେରେ ଆମର ହୋଲି ସଙ୍ଗଟେ ହେଇଛେ, ଆପଣମାନେ ଦେଖିପାରିବେ ଆଉ ଥରେ ବି ଯାଇକିନା ବି ଜିତେନ୍ଦ୍ର ସିରିଜ ଅଫିସିଆଲରେ। ଆଉ ମୁଇଁ ଡାନ୍ସ କ୍ଷେତ୍ରକେ ନେଇକିନା ସବୁବେଲେ ମୋର ପ୍ରୟାସ କି କେନ୍ତା ଆମର ଫୋକ୍ କଲଚର ନ୍ୟାସନାଲି ହଉ, ଇଣ୍ଟରନ୍ୟାସନାଲି ହଉ, ପ୍ରେଜେଣ୍ଟ ହଉ। ନୋ ଡାଉଟ୍ ସମସ୍ତେ ପ୍ରେଜେଣ୍ଟ କରୁଛନ୍ ସବୁ, ମାନେ ଫୋକ୍ କେ କେନ୍ତା ରିପ୍ରେଜେଣ୍ଟ ହେବା, ବହୁତ ବଡ଼ ବଡ଼ ଗୁରୁ ଅଛନ୍, ପ୍ରେଜେଣ୍ଟ କରୁଛନ୍, କିନ୍ତୁ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଡିଫରେଣ୍ଟ ଥିସି ଆଉ ସମସ୍ତେ ଡିଫରେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ଆଗକେ ବଢ଼ବାକେ ଚେଷ୍ଟା କରସନ୍।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମନର କଥା କହିଦେଲେ। ତ ମୋର ପ୍ରଶ୍ନ ଇନେ ରହିବା ମ୍ୟାଡ଼ାମ୍ ଯେ ଆମେ ଯେତେବେଳକୁ କଳାକାରିତା ଭିତରକେ ପଶି ଆସୁଛୁଁ, ପଶ୍ଚିମ ଓଡ଼ିଶା କଥା ଆପଣ କହୁଛନ୍, ଆପଣ କୋମନାର ଝିଅ ବୋଲିକରି କହୁଛନ୍, ତ ସେ ଜାଗାରେ ଇନେ ଗୋଟେ ପ୍ରତିବନ୍ଧକ ଥିସି। ଝିଅମାନେ ଡ୍ୟାନ୍ସ ପରଫର୍ମାନ୍ସ କରବାର୍ ଲାଗି କିମ୍ବା କୌଣସି ଗୀତ ଗାଇବାର୍ ଲାଗି ବାପା ମା କେତେବେଲେ ବି ନେଇ ଚାହାନ୍, ତାଙ୍କୁ ଟିକେ ମାନେ ରକ୍ଷଣଶୀଳ ପରିବେଶ ଭିତରେ ରଖବାର୍ ଲାଗି ପ୍ରୟାସ କରିଥିସନ୍। କିନ୍ତୁ ଆପଣ ସେଟାକେ ଅତିକ୍ରମ କରିକିରି ଡ୍ୟାନ୍ସ କରବାର୍ ଲାଗି ଯାଉଛନ୍, ଆଙ୍କରିଂ କରବାର୍ ଲାଗି ଯାଉଛନ୍, କିମ୍ବା ବିଭିନ୍ନ ପ୍ରକାର ଯେନ୍ ଫ୍ୟାସନ୍ ଶୋ ଅଛି ସେ ଜାଗାରେ ବି ଆପଣ ପହଞ୍ଚୁଛନ୍। ତ ଏଇ ଜାଗାରେ କିଛି ଆପଣଙ୍କର ପରିବାରର ସହଯୋଗ କେମିତି ଥିଲା, ପ୍ରେରଣା କେନୁ ପାଇଥିଲେ, ସେ ଉପରେ ଟିକେ।
ଏଟା ତ ବହୁତ ଟ୍ରୁ କହେମି କି ଆପଣ ଯେନ୍ତା କହିଲେ କି ଗୋଟେ ଗାଁରୁ କେବେ ବି ଗୋଟେ ଝିଅ ବାହାରକେ ଯାଉ, ପରଫର୍ମ କରୁ, ଏଟା ଆମର ପଶ୍ଚିମ ଓଡ଼ିଶାରେ ମୋଷ୍ଟଲି ନାଇଁ ନ। ମାନେ ଗୋଟେ ଝିଅ ଯେତେବେଲେ ବାହାରକେ ଯାଉଛେ, ସେଟା ସବୁବେଳେ ନେଗେଟିଭ ପଏଣ୍ଟ ଅଫ ଭ୍ୟୁରୁ ନଉଛନ୍ ଘରୁ ବାହାର। ଆଉ ହେନ୍ତା ମୋର କ୍ଷେତ୍ରରେ ବହୁତ ହି, ମୋର ଘରେ ବି କେବେ ବି ହେନ୍ତା ସପୋର୍ଟ ଗ୍ରାଣ୍ଡ ନାଇଁ ନ କି ମୁଇଁ ଯାଇକିନା ପରଫର୍ମ କରସି ଡାନ୍ସରେ, ଏଇଟା କରସି। କିନ୍ତୁ ମୁଇଁ ଧୀରେ ଧୀରେ ସେ ମାଇଣ୍ଡ ସେଟ୍ କେ ଚେଞ୍ଜ କରାଲି କି ମୁଇଁ ବହୁତ ଲୁକିକିନା ବି ପରଫର୍ମ କରି ଯାଇଛେ ବହୁତ ଜାଗାରେ, ଘରୁ ମାଡ଼ ଖାଇଛେ, ଏଇଟା କରିଛେ, ବଟ୍ ମୁଇଁ ସବୁବେଲେ ଭାବସି କି ମୁଇଁ ଜାନିଛେ ମୋର୍ ପାଖେ କଳା ଅଛେ ଆଉ ମୁଇଁ ତାକେ ପରଫର୍ମ କରିକିନା ଦେଖାମି, ଦିନେ ନା ଦିନେ ଏଇଟା ସକ୍ସେସଫୁଲ ହେବା। ଆଉ ହେଟା ମୁଇଁ ଯେତେବେଲେ ଡାନ୍ସ ଇଣ୍ଡିଆ ଡାନ୍ସ ଗଲି, ତାପରେ ମୋର୍ ବାପା ମାର ଟିକେ ମାଇଣ୍ଡ ସେଟ୍ ଚେଞ୍ଜ ହେଲା। ମୁଇଁ ଯେତେବେଲେ ଟିଭିରେ ଆଇଲି, ଜି ଟିଭିରେ ଆଇଲି, ତ ସେତେବେଲେ ଲୋକଙ୍କର ପଏଣ୍ଟ ଅଫ ଭ୍ୟୁ ଟିକେ ଚେଞ୍ଜ ହେଲା। କିନ୍ତୁ ଗାଁରେ ଏବେ ତକ୍ ବି ଆକ୍ସେପ୍ଟ ନାଇଁ କରନ୍ ମୋର୍ ଡାନ୍ସ କେ ନେଇକିନା। ତ ମୁଇଁ ଇ ପଏଣ୍ଟ ଅଫ ଭ୍ୟୁ ହିଁ ଚେଞ୍ଜ କରବାକେ ସବୁବେଲେ ଚାହେଁସି କି କାଁ ହେଲା ଯେ ଗୋଟେ ଗାଁର ଝିଅ ବାହାରକେ ଯାଇକିନା ପରଫର୍ମ ନାଇଁ କରିପାରେ? ଯଦି ତା ପାଖେ କଳା ଅଛି ତ କାଁ ହେଲା ଯେ ପରଫର୍ମ ନାଇଁ କରିପାରେ? ସବୁ ଜିନିଷରେ ମୁଇଁ ବିଲିଭ କରସି ଡେଡିକେସନ, ଡିଟରମିନେସନ ଆଉ ଡିସିପ୍ଲିନ କେ। ଇ ତିନିଟା ଜିନିଷ ଯଦି ଯାହାର ପାଖେ ଅଛେ, ସେ ନିଶ୍ଚୟ ଦିନେ ନା ଦିନେ ଟପ୍ ଲେଭେଲ କେ ଯିବା ହିଁ ଯିବା।
ବହୁତ ସୁନ୍ଦର ଭାବେ ଆପଣଙ୍କର ମତଟା ରଖିଲେ। କିନ୍ତୁ ଇନେ ଯେତେବେଳକେ ଦେଖମା, ଗୋଟେ ଓମେନ୍ସ ଏମ୍ପାୱାରମେଣ୍ଟ କଥା ଆମେ ଚିନ୍ତା କରୁଛୁଁ, ସେମାନଙ୍କର ସୋସିଆଲି ହଉ, ଏଜୁକେସନ ସିଷ୍ଟମକେ ହଉ, କିମ୍ବା ଅଦର ଦେନ୍ ତାଙ୍କର ଜୀବନଶୈଳୀଟାକେ ଆମେ ଯଦି ଇନେ ଦେଖୁଛୁଁ, ତାହେଲେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଯେନ୍ ମାହୋଲଟା ଅଛି, କୋଷ୍ଟାଲ ଓଡ଼ିଶାକେ ଆମେ ଯଦି କମ୍ପେୟାର କରୁଛୁଁ, ତାହେଲେ ସେନେ ଟିକେ ଡିଫର କରୁଛି। ତ ଇ ଜାଗାକେ ଆମେ ଯେତେବେଳକେ ଆଉ ଗୋଟେ ସମତୁଳ କରବାକେ ଚାହେମା, ବାଲାନ୍ସ ମେଣ୍ଟେନ୍ କରବାକେ ଚାହେମା, ତାହେଲେ କାଣା କରିପାରମା, ଆମର ଲାଗି କାଣା ଅପରଚ୍ୟୁନିଟିଜ୍ ଅଛି, ସେ ଉପରେ ଟିକେ ଆପଣ କହିବେ।
ଦେଖୁନ୍, ମୁଇଁ ଜଣେ ଲୟର ବି, ତ ଇତାର ମତରେ ମୁଇଁ ଇଟା ଦେଇପାରମି କି ଆମର ଲାଗି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟେ କରବାକେ ଅଛେ। ଏନ୍ତା ନାଇଁ କି ସେମାନେ ମଡର୍ନ ଏରିଆରେ ରହୁଛନ୍ ଆଉ ସେମାନେ ମଡର୍ନ ଆନ୍, ଆମେ ଗାଁ ହେଇଯାଉଛନ୍। ସେଇଟା ଏବେ ଗଭର୍ଣ୍ଣମେଣ୍ଟ କେ ସେଇ ଜିନିଷ ଗୋଟେ କରବାକେ କଥା କି ଗୋଟେ ଆୱାରନେସ୍ କ୍ରିଏଟ୍ କରବାକେ ପଡ଼ତା। ଗୋଟେ ଗାଁ ଗାଁରେ ବସିକିନା ଯେନ୍ତା ସମସ୍ତେ ଗ୍ରୁପ ହେଇକିନା ବସିକିନା ଲେଡିଜ ମାନଙ୍କୁ କି ଜେଣ୍ଟସ ମାନଙ୍କୁ ଗୋଟେ ଏଜୁକେସନଟେ ପ୍ରୋଭାଇଡ କରବାର କଥା। ଇଟା ବି ଗୋଟେ କଲଚର ହେ, ଆମେ ଝିଅ ମାନଙ୍କୁ ନେଇକିନା ପ୍ରମୋଟ କର୍ମା। ଝିଅ କାଣା, ପୁଅ ମାନଙ୍କୁ ବି ଆମର ଏରିଆରେ ଫୋକସ ନାଇଁ କରାହୁଏ। ବହୁତ ଜିନିଷରେ ପୁଅ ମାନେ ବି ଯାଇଥିସନ୍ ଆଗକେ। ଆପଣ ଗେମ୍ କ୍ଷେତ୍ରରେ ବି ହଉ କି କେନକେ ଯାଉ, ବହୁତ ଜିନିଷରେ ପଛକେ ରହିସନ୍ କିଛି, because କି ଆମେ କି ପଶ୍ଚିମ ଓଡ଼ିଶାରେ ବୋଲିକିନା। ତ ଇଟା ଇ ଜିନିଷ କେ ନେଇକିନା ଫାଇଟ୍ କରବାର କଥା। କେହି ଜଣେ ସମସ୍ତେ ଖାଲି ନିଜର ଭାବୁଛନ୍ କି ଆମେ କରୁଛୁଁ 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 କହିଲେ ନାଇଁ ହୁଏ, କିନ୍ତୁ କିଏ ଡେଡିକେସନଲି ଆମର ପଶ୍ଚିମ ଓଡ଼ିଶାରେ ନାଇଁ ବାହାରବାର, କେହି ବି ନାଇଁ। କିନ୍ତୁ ମୁଇଁ ଏବେ ଜଣକୁ ଦେଖୁଛେ, ରଜତ କୁମାର ପାଣିଗ୍ରାହୀ, ଯିଏକି କୋମନାର ଆନ୍, ସେ ଗୋଟେ ମାଟିର କଳା କୁଟୁମ ଖୋଲିକିନା ସେ ସବୁ ଫୋକ୍ କଲଚର କେ କେନ୍ତା ପ୍ରେଜେଣ୍ଟ ହେବା ଆଉ କେନ୍ତା ଭଲ୍ ୱେରେ ଆମର ଗୋଟେ ଗୋଟେ ଲୁକି ଯାଇଛେ, ସମଲେଇଙ୍କର କେନ୍ତା ଜିନିଷ ଲୁକି ଯାଇଛେ, ଆମର ଯେନ୍ ବହୁତ ଜିନିଷ ଅଛି ଭଗବାନଙ୍କର ବିଷୟରେ କେହି ଜାନି ନାଇଁ ପାରବା। ଯେନ୍ତା ଜଗନ୍ନାଥ ସଂସ୍କୃତି ଭିତରେ ସମସ୍ତେ ଜାନୁଛନ୍, ହେନ୍ତା ଆମର ସମଲେଇ କଲଚର କେ କେହି ଜାନି ନାଇଁ ପାରବା, କିନ୍ତୁ ସେ ପ୍ରୟାସ କରୁଛନ୍, ସେଟା ଆମର ଲାଗି ବହୁତ ମାନେ ଗର୍ବର କଥା ଏ। ମୁଇଁ ହେଟା ସବୁବେଲେ ଫିଲ୍ କରସି। ଆଉ ହେନ୍ତା ମୁଇଁ ଭାବସି କି ଗର୍ଲସ ଭିତରୁ ବି ଦିନେ ନା ଦିନେ କେହି ଜଣେ ତ ଷ୍ଟାଣ୍ଡ ନେବା, ଆଇଦର ମୋର ବି ଯଦି ଲକ୍ ଥିବା ତ ମୁଇଁ ଷ୍ଟାଣ୍ଡ ନେଇକିନା ଇ ଜିନିଷ ଉପରେ ଫାଇଟ୍ କରମି ବୋଲି ଭାବିଛେଁ।
ଆମେ ଶୁଣିଛୁଁ ଯେ ନାରୀ ହେଲେ ପାଠୋଇ ଦେଶ ଯିବ ଆଗେ, କିନ୍ତୁ ସେ ଜାଗାରେ ଗୋଟେ ବ୍ୟତିକ୍ରମଟା ଦେଖାଯାଉଛି। ଯେତେବେଳେ କି ପାଠୋଇ ନାରୀ ହେଇଯାଉଛନ୍, ସେତେବେଳେ ଆମର ସମାଜରେ ତାଙ୍କର ଭୂମିକା, ତାଙ୍କର ଗୁରୁତ୍ୱ, ତାଙ୍କର ଦାୟିତ୍ୱ କଥା ଯେତେବେଳେ କି ଆସୁଛି, ସେଟା ଟିକେ ମାନେ ରାସ୍ତାରୁ ଭଟକି ଗଲା ଭଳିଆ ଲାଗୁଛି। ତ ଇ ନେଇକରି ଆପଣଙ୍କର ମତ କାଣା ରହିବା? ବର୍ତ୍ତମାନର ମାନେ ସମାଜକେ ଦେଖିକିରି ଆମେ ଯଦି ତାକେ ତର୍ଜମା କର୍ମା, ଆନାଲିସିସ୍ କର୍ମା ବୋଲେ ଏଇଟା ବହୁତ ଜାଗାରେ ଆମେ ଦେଖବାକେ ପାଇଛୁଁ। ତ ସେ ଜାଗାରେ ଆମେ କାଣା କହେମା, ଶିକ୍ଷା ହେଲେ ଆମେ ସମାଜଟାକେ ଆଗକେ ନେଇ ପାର୍ମା ବୋଲିକି ଭାବିଥିସୁଁ, କିନ୍ତୁ ଯେନ୍ ଜାଗାରେ ଶିକ୍ଷା ଆମେ ଅଧିକା ହେଇଯାଉଛି, ସେ ଜାଗାରେ ଆମର ସମାଜ ଉପରେ ତାର ଗୋଟେ ମାନେ ବିରୋଧାଭାସ ସୃଷ୍ଟି ହେଉଛି। ତ ସେ ଜାଗାରେ ଆପଣଙ୍କର ମତଟା କାଣା ରହିବା?
ତ ଆପଣ କହୁଛନ୍ କି ଯିଏ ପାଠ ପଢୁ, ଖାଲି ନାରୀ ପାଠ ପଢାରେ ହିଁ ରହିଯାଉଛନ୍ ଆଉ ବାହାରକେ ବାହାରି ନାଇଁ ପାରବା?
ମୋର ପ୍ରଶ୍ନ ଏକ୍ଜାକ୍ଟଲି ସେଟା ନୁହେଁ। ଯେତେବେଳେ ସେମାନେ ପାଠ ପଢ଼ାରେ ଅଧିକା ଏଚିଭ୍ କରି ଯାଉଛନ୍, ତ ସେ ଜାଗାରେ ଆମର ଯେନ୍ କଲଚରଟା ଅଛି, ଆମର ଯେନ୍ ମାନେ ଗୋଟେ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ପରମ୍ପରା ଠାରୁ ସେମାନେ ବିଚ୍ୟୁତ ହେଇଯାଉଛନ୍। ଏକ୍ଜାକ୍ଟଲି ମୋର ପ୍ରଶ୍ନଟା ସେଟା, ଆପଣଙ୍କର ମତ ସେନେ କାଣା ରହିବା?
ହଁ, ମୁଇଁ ବୁଝିଲି। ତ ଆପଣ କହିବାକେ ଯାଉଛନ୍ କି ମାନେ ଯେନ୍ ପାଠ ପଢାରେ ଲୋକ ଭୁଲି ଯାଉଛନ୍, ଆମର ଯେନ୍ କଲଚର ଟ୍ରେଡିସନ ଅଛି, ଆମେ ଯେନ୍ କଲଚର କେ ମେଣ୍ଟେନ୍ କରିକିନା ଗୋଟେ ନାରୀ ଯେତେବେଳେ ବିହା ହେଲା ପରେ ଯେନ୍ ରହବାର କଥା, ସେ ଜିନିଷକେ ନାଇଁ ମେଣ୍ଟେନ୍ କରିପାରବା। କିନ୍ତୁ ହେଟା ଆମର ଫ୍ୟାମିଲିର ଭୁଲ, ହେଟା ଆମର ଫ୍ୟାମିଲିର ଭୁଲ। ଯିଏ ଫ୍ୟାମିଲି କେ ଯଦି ଆୱାରନେସ୍ ମିଲଲା କି ଗୋଟେ ଫ୍ୟାମିଲି କେ ଆୱାରନେସ୍ ମିଲଲା କି ଗୋଟେ ନାରୀଟେ ଏଇଟା କରିପାରବା, ହେଟା ଗୋଟେ ପୁରୁଷ ବୁଝବାର କଥା କି ସେ ତାର ୱାଇଫ କେ କି ତାର ସିଷ୍ଟର କେ କି ତାର ମଦର କେ ସପୋର୍ଟ କରବାର କଥା ସେ ଜିନିଷରେ ନେଇକିନା, କି ଇ କଲଚର ସାଙ୍ଗେ ନେଇକିନା ପାଠ ଆଉ କଲଚର କେ ବହୁତ ମିକ୍ସ କରିକିନା କେନ୍ତା ସେମାନେ ଆଗକେ ବଢବେ। ହେଥିର୍ ଲାଗି ବହୁତ ଜିନିଷ ଆୱାରନେସ୍ ଦରକାର, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ସେଟା ଲେଗ୍ ବିହାଇଣ୍ଡ କରୁଛି। ପୂର୍ବ ଓଡ଼ିଶାରେ ସେନ୍ତା ନାଇଁ ନ, ସେମାନେ ତାଙ୍କର କଲଚର କେ ନେଇକିନା ବହୁତ ହି ଫଲୋ କରୁଛନ୍। ଆମର ଇନ ବହୁତ ଜିନିଷ ଏଇଟା ଭାବୁଛନ୍ କି ଆମେ ପାଠ ପଢିଦମା ଆଉ ସେ ଜିନିଷରେ ରହିଗଲେ ନାଇଁ ହୁଏ। ଆଉ ଲୋକ ଯେନ୍ତା ଆପଣ କହୁଛନ୍ କି ଡାନ୍ସ କେ ନେଇକିନା ଦବେଇ ଦଉଛନ୍, ଲୋକ ପୂଜା କେ ବି ଭୁଲି ଗଲେନ, ବହୁତ ଜଣ ପୂଜା ଭୁଲି ଗଲେନ କି ପୂଜା କରବାରଟା ଭୁଲି ଗଲେ। ଆମେ ଏବେ ବହୁତ ମଡର୍ନ ହେଇଗଲୁନ, ଟ୍ୱିଷ୍ଟ ହେଇଗଲୁନ, ପୂଜା କରବାରଟା ଭୁଲି ଗଲୁନ। କିନ୍ତୁ ହେତା ଲାଗି ବି ଟ୍ରେଣ୍ଡ ଦରକାର। ବହୁତ ଜିନିଷ ଅଛି ଆମର ମାନେ ଆୱାରନେସ୍ ପ୍ରୋଗ୍ରାମରେ ଆମେ ଲେଗ୍ ବିହାଇଣ୍ଡ କରୁଛୁ କି ଯେନ୍ତା କି ଆମେ ଟ୍ରେଣ୍ଡ ନେଇ କରିପାରବା ଝିଅମାନଙ୍କୁ।
ତ ମୁଇଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାମି ଯେ ଯେତେବେଲେକେ ଆମେ କଳାକାର କଥା କହୁଛୁଁ, ସେମାନଙ୍କର ବିଚାରଧାରାର କଥା କହୁଛୁଁ, ତ ସେମାନଙ୍କୁ ଆମେ ଯଦି ଆଗକେ ନେବାର୍ ଲାଗି ଚାହେମା, ପ୍ରୟାସ କର୍ମା, ତାହେଲେ ସରକାରଙ୍କର ଭୂମିକା, ଦାୟିତ୍ୱ କାଣା ରହେବା, ପ୍ରୋତ୍ସାହନ କାଣା ମିଲବାର କଥା ସେମାନଙ୍କୁ? ଆମେ ଦେଖିଛୁଁ କରୋନା ସମୟରେ ଅନେକ କଳାକାର ବହୁତ ହଇରାଣ ହରକତ ହେଇଛନ୍। ତ ସେ ଜାଗାରେ ଆମେ ସମସ୍ତଙ୍କୁ ଇନେ ସାମିଲ କର୍ମା, ପ୍ରଶାସନିକ, ତାପରେ ଆମେ ଯେନ୍ ଅଡ଼ିଏନ୍ସ ଅଛୁ, ସାଧାରଣ ଜନତା, ତାର ସାଙ୍ଗେ ନିଜେ କଳାକାର, ଆଉ ତାର ସାଙ୍ଗେ ସରକାରକେ ଆମେ ସେ ଭିତରେ ଯୋଡ଼ିଦେମା। ଲୋକାଲ ପ୍ରଶାସନ ତ ଆମେ ନିଶ୍ଚିତ ଭାବେ ନେମା ତାର ସାଙ୍ଗେ। ତ ଇନ ଭୂମିକା କାହାର ରହିବା? ଆଇଡେଣ୍ଟିଫିକେସନ ଗୋଟେ ଆଉ ଗୋଟେ ବଡ଼ କଥା ଯେ ପ୍ରକୃତରେ ଯିଏ କଳାକାର ଏ ତାକେ ଆମେ ଲୋକଙ୍କର ସାମ୍ନାକେ ଆନବାର ଲାଗି ବହୁତ କିଛି ପ୍ରୟାସ ଆମକୁ ଦରକାର, ଆମକୁ ଚେଷ୍ଟା ଦରକାର। ତ ସେନ୍ତା ଯେନ୍ ଲୁଚି ଯାଉଛନ୍ ବଣ ତୁଳସୀ ଭଳିଆ, ତ ସେମିତି କଳାକାରମାନଙ୍କୁ ଆମକୁ ଫ୍ରଣ୍ଟ ଲାଇନ୍କେ ଆନବାର ଲାଗି ହେଲେ ଆମେ କାଣା ସବୁ ପଦକ୍ଷେପ ନେମା, ସେ ଉପରେ ଆପଣଙ୍କର ମତ କାଣା ରହିବା?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ, ଯେନ୍ଟା କି ମୁଇଁ ଷ୍ଟ୍ରଗଲ୍ କରୁଛେ, ମୁଇଁ କହିପାରମି ଆପଣକେ। ତ ଆମେ ଯେତେବେଳେ ଗୋଟେ କଳାକାର ଲାଇନ୍କେ ଢୁକୁଛୁ, ସେତେବେଳେ ଲୋକ ତା ଅସଲି ଟ୍ୟାଲେଣ୍ଟ କେ ନାଇଁ ଦେଖବାର, ସେମାନେ ସବୁ ଜିନିଷରେ ଗୋଟେ ଗୋଟେ ବେନିଫିଟ୍ସ ଦେଖୁଛନ୍ ଆଉ ସେ ଜିନିଷକେ ଆଗକେ ନଉଛନ୍। ଆପଣ ଆଲବମ୍ କ୍ଷେତ୍ରରେ ହଉ କି ଆମ ଡାନ୍ସ କ୍ଷେତ୍ରରେ ହଉ, ଆପଣ ପାଠ କ୍ଷେତ୍ରରେ ବି ନଉ, ଗୋଟେ ଟିଚରଟେ ସବୁବେଲେ କେନ୍ତା ଚାହିଁବାର କଥା କି ଗୋଟେ ଷ୍ଟୁଡେଣ୍ଟ ଯଦି ଭଲ ପଢୁଛେ ତାକେ କେନ୍ତା, ନାଇଁ କି ବେନିଫିଟ୍ସରେ ରହିକିନା ଇ ଝିଅକେ ମତେ ପର୍ସନାଲି ଫେଭରାଇଟ୍, ଆମେ ଆଗକେ ବଢାମା, ସେଟା ନାଇଁ କରବାର କଥା। ଆଉ ଆମର ଯେହେତୁ ମୁଇଁ ଇଣ୍ଡଷ୍ଟ୍ରିରେ କାମ କରୁଛେ, ମୁଇଁ ସେ ଇଣ୍ଡଷ୍ଟ୍ରି କଥା କହିପାରମି କି ଆମେ ଗୋଟେ ଡାନ୍ସର ଏତ୍କି ଷ୍ଟ୍ରଗଲ୍ କରୁଛନ୍, ବହୁତ ସାରା ଫୋକ୍ ଟିମ୍ ଅଛନ୍ ଇନ, ଆପଣ ନିଜେ ଦେଖୁନ୍, ବହୁତ ଫୋକ୍ ଟିମ୍ ଅଛନ୍, କେତେ ଭଲ ଭଲ ପରଫର୍ମ କରୁଛନ୍। ଆଉ କିଛି ଲୋକ ଅଛନ୍ ଯେ କି ନର୍ମାଲି ବାହାର ବାହାର ଦେଶରେ ପରଫର୍ମ କରିକିନା ଆସୁଛନ୍ କି ରହୁଛନ୍, ତାଙ୍କର ନାଁ ବହୁତ ଅଛି, କିନ୍ତୁ ଆମର ଇନର ଫୋକ୍ ଟିମ୍ ମାନେ ଯେତେ ଏତେ ତାଳ ଲୟରେ ନାଚିକିନା କେତେ ପ୍ରମୋଟ ହଉଛନ୍, ନାଇଁ ପ୍ରମୋଟ ହେଇପାରବାର। ସେଥିର୍ ଲାଗି ସରକାର କିଛି ବି ଷ୍ଟେପ୍ ନାଇଁ ନେବାର। ମୁଇଁ ତ ମାନେ ମୋର ପଏଣ୍ଟ ଅଫ ଭ୍ୟୁରେ ବିଲକୁଲ ବି ନାଇଁ। ସେଇ ଜିନିଷକେ ନେଇକିନା ଲୋକଙ୍କୁ ଦେଖବାର କଥା ଆଉ ସେଇ କଳାକାର ମାନଙ୍କୁ ବାହାରେ ବାହାରେ ଗୋଟେ ଗୋଟେ ପରଫର୍ମ କରବା ଲାଗି ଷ୍ଟେଜ ଦେବାର କଥା। କଳାକାର ସବୁବେଲେ ଚାହିଁସି ଗୋଟେ ମଞ୍ଚ, ମଚାନ ଆଉ ଗୋଟେ ଅଡିଏନ୍ସ ଆଉ ଅଡିଏନ୍ସର ତାଲି ଆଉ ତାର ପ୍ରଶଂସା। ସବୁବେଳେ ଗୋଟେ କଳାକାର ହେଟାକେ ଝୁରୁଥିସି।
ତ ଯଦି ଆମେ ସେଇ ଜିନିଷ ଆଉ ସବୁ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁରେ ଆପଣ ଯଦି ଦେଖିବେ, ଅଡିଏନ୍ସ ମାନେ ଯିଏ ଟ୍ରେଣ୍ଡିଂରେ ଆସିছে ଯିଏ ତ ତାର ପଛେ ଦୌଡ଼ି ଯାଏସନ୍, କିନ୍ତୁ ଆଉ ଗୋଟେ କଳାକାର ତାନୁ ବି ବହୁତ ଆଗକେ ଥିବା, କିନ୍ତୁ ତାର ଭ୍ୟାଲ୍ୟୁ ସେ ସାମ୍ନାରେ ଜିରୋ ଥିସି। କିନ୍ତୁ ହେ ସବୁ ସରକାରକେ ବୁଝବାର କଥା। ହେଇ ଜିନିଷ ଉପରେ ଗୋଟେ ଆମର କଲଚରାଲ ମିନିଷ୍ଟର ଯିଏ ଅଛନ୍, ମୁଇଁ ରିକ୍ୱେଷ୍ଟ କରମି କି ତାଙ୍କୁ ଇ ସବୁ ଜିନିଷକେ ଦେଖିକିନା ଗୋଟେ ଏନ୍ତା ମଚାନଟେ ଦେବାର କଥା କଳାକାର ମାନଙ୍କ ଲାଗି, ଆଉ ସବକର ଲାଗି ସ୍କୋପ ଦେବାର କଥା, ଆଇଦର ଲିଷ୍ଟ ଅଫ କାଢବାର କଥା କି ଏଇଟା ଗୋଟେ ଆମର ଅନୁଷ୍ଠାନ ଅଛନ୍, ଇମାନେ ଫୋକସ୍ ଦେବାର କଥା, ନଟ୍ କି ଗୋଟେ ଗ୍ରୁପ ମାନେ କିଛି ଅଛନ୍, ଆମେ ଫୋକସ୍ଡ ହେଇଛନ୍ ଆଉ ଇମାନଙ୍କୁ ହିଁ ଖାଲି ଆଗକେ ନେମୁ, ପ୍ରମୋଟ କରମୁ। ସେଟା ହେଇଯାଉଛେ ଆମର ଓଡ଼ିଶାରେ ମେନଲି କି ଜଣେ ବାହାରୁଛେ, ଖାଲି ଇଣ୍ଟରନ୍ୟାସନାଲି ତାର ଶୋକେସ୍ କରୁଛେ, ତ ଇ ଛୁଆ ହିଁ ଭଲ କରି କରି ଆସୁଛେ। ଆଉ ତାଠୁ ବି ଭଲ ଭଲ ଅନୁଷ୍ଠାନ ଅଛନ୍ ଯେ କି ବହୁତ ଭଲ ଭଲ କରୁଛନ୍, କିନ୍ତୁ ତାର ଭ୍ୟାଲ୍ୟୁ ନାଇଁନ। ଯିଏ ଟ୍ରେଣ୍ଡିଂରେ ଆସିଗଲା ଟିକେ, ତାର ଭ୍ୟାଲ୍ୟୁ ବହୁତ ଅଛି, ଆଉ ଯିଏ ଆସି ନାଇଁ ପାରୁଛେ ଆଉ ବହୁତ ଭଲ ପରଫର୍ମ କରୁଛେ, ତାର କିଛି ବି ଭ୍ୟାଲ୍ୟୁ ନାଇଁନ, ହେନ୍ତା ଟାଇପ୍ ରହୁଛେ।
ଧନ୍ୟବାଦ, ବହୁତ ସୁନ୍ଦର ଭାବେ ଆପଣ ଉପସ୍ଥାପନା କଲେ। ମୁଇଁ ପଚରାମି ପୁଣି ଯେ ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆପଣ କହୁଥିଲେ, ପ୍ରାଚୀ ପାଣିଗ୍ରାହୀ, ଯଦି ଇଣ୍ଡଷ୍ଟ୍ରିର କିଛି ସୁଯୋଗ ମିଳେ, ଯେନ୍ତା ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛୁଁ କିମ୍ବା ସିରିଏଲ କଥା ଆମେ କହୁଛୁଁ, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତ ସେ ଜାଗାରେ ସୁଯୋଗ ପାଇଲେ ସେ ଯାଇକରି ନିଜ ପରଫର୍ମାନ୍ସ କଳା ଦେଖେଇ ପାରିବେ କେଁ?
ସିଓର। କାଁ ହେଲା ଯେ ମୁଇଁ ସିରିଏଲ କଥା ତ ନାଇଁ କହିପାରେ, କିନ୍ତୁ ମତେ ମୁଭିରେ ଯଦି କିଛି ଭଲ କଣ୍ଟେଣ୍ଟରେ ମିଳିଲା, ମତେ ମୋର ଭଲ କଣ୍ଟେଣ୍ଟ ଲାଗଲା କି ଏଇଟା ଭଲ ଲାଗୁଛେ, ମତେ ସୁଟ୍ କରୁଛେ, ତ ମୁଇଁ ସିଓର କରମି, ମୁଭିରେ କରମି। ହେନ୍ତା ମୁଇଁ ସର୍ଟ ଫିଲ୍ମଟେ ବି କରିଥିଲି, ବଟ୍ ଏତେ ମୁଇଁ ସେଥିରେ ପେମେଣ୍ଟ ବି ନେଇଥିଲି, ଏଇଟା ହେଇଥିଲି, ବଟ୍ ଆମରଟା ରିଲିଜ୍ ନାଇଁ ହେଇପାରିଲା, ବହୁତ ଭଲ ୱେରେ ରିଲିଜ୍ ନାଇଁ ହେଇପାରିଲା। ଏନ୍ତା କିଛି ଗୋଟେ ଟିଜର ଟାଇପ୍ର ରିଲିଜ୍ ହେଇଗଲା, ତାପରେ ଫୁଲ୍ ଭିଡ଼ିଓ ଆସି ନାଇଁ ପାରିଲା। କିନ୍ତୁ ଯଦି ମତେ ଭଲ କିଛି ମିଲବା, ଗୋଟେ ଭଲ କଣ୍ଟେଣ୍ଟ ଉପରେ ମିଲଲା, ଭଲ ମୁଭିଟେ ବନଲା, ତ ମୁଇଁ ସିଓର କରମି।
ବହୁତ ବହୁତ ଧନ୍ୟବାଦ। ତ ମୁଇଁ ପଚରାମି ଆପଣଙ୍କୁ ଯେ ଆମର ଯେନ୍ ବର୍ତ୍ତମାନ କଥା ଆମେ ଆଲୋଚନା କରୁଛୁଁ, ସମ୍ବଲପୁରୀ କଳାକାରମାନଙ୍କର କଥା ଚିନ୍ତା କରୁଛୁଁ, ତ ସେ ଜାଗାରେ ଆମେ ଦେଖୁଛୁଁ ଯେ ସେମାନଙ୍କର ଯେନ୍ ବିଚାରଧାରା ଅଛି, ତାପରେ ଆମେ ସଂକୀର୍ତ୍ତନୀୟ କଳାକେ ଆମେ ଦେଖୁଛୁଁ, ସଞ୍ଚାର କଳାକେ ଦେଖୁଛୁଁ, କିମ୍ବା ସେ ଜାଗାରେ ଆହୁରି ବି ବିଭିନ୍ନ ପ୍ରକାର ଫୋକ୍ କଲଚରକେ ଆମେ ମାନେ ଇନକ୍ଲୁଡ ଯଦି କରୁଛୁଁ, ତାହେଲେ ଆମର ସ୍ଥିତିଟା, ଓଡ଼ିଶାର ସ୍ଥିତିଟା, ପଶ୍ଚିମ ଓଡ଼ିଶାର ସ୍ଥିତିଟା କେନ୍ତା ଅଛେ, ଆଉ ଆମେ ଇ କଳାକାରମାନଙ୍କୁ ନେଇକରି ଆମେ ଗୋଟେ ମଜବୁତ ମାନେ ବେସ୍ଟା ତିଆରି କରିପାରମା ଆଜ୍ଞା, ସେ ଉପରେ ଆପଣଙ୍କର ମତଟା କାଣା ରହବା? କେନ୍ଥିର୍ ଲାଗି ଇ ବେସ୍ଟା ଯଦି ଷ୍ଟ୍ରଙ୍ଗ ନି ହେଲା, ତାହେଲେ ଆମେ ଲଢ଼ବାର୍ ଲାଗି ଆମର ପାଖେ କୌଣସି ପ୍ରକାର ବଲ ନାଇଁ ଥାଏ। ଆମେ ଯଦି ଏକଜୁଟତା ନାଇଁ ହେଇପାରିଲା, ଗୋଟେ ଜାଗାରେ ଯଦି ମିଶିକିରି ସମସ୍ତେ ନି ରହେଲା, ତାହେଲେ ଆମେ ସରକାରକେ କିଛି ଗୋଟେ ଆମର ଦାବି ଉପସ୍ଥାପନା କରବାର୍ ଲାଗି ଟିକେ ସମସ୍ୟା ହେଇଥିସି। ତ ସେ ଜାଗାରେ ଆମର ଗୋଟେ ମଞ୍ଚଟା ସମସ୍ତଙ୍କର ଲାଗି ଗୋଟେ ହେଇକିରି ରହିବାର କଥା କି ଭିନ୍ନ ଭିନ୍ନତା ଆମେ ଦେଖୁଛୁଁ, ଅଲଗା ଡିଫରେଣ୍ଟ ହେଇଯାଉଛେ ସମସ୍ତଙ୍କର ମତ ବିଚାରଧାରାଟା, ସେ ଜାଗାରେ ଆମେ କାଣା କରିପାରମା?
ଆମର୍ ଭିତରେ ହିଁ ଭାଇଚାରା ନିନ, ହେଇଟା ହିଁ ଜେଲସି ଗୋଟେ ରହିଯାଉଛେ। ଆମର କଳାକାର ଭିତରେ ହିଁ ଗୋଟେ ଗୋଟେ ଜେଲସି ରହିଯାଉଛେ। ଏବେ ନିଜେ ଦେଖୁନ୍, ଆଜିର କଥା ଯଦି ଏବେ ଛି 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 ନନି ଟ୍ରେଣ୍ଡରେ ଆସିଛେ, ତ ଲୋକଙ୍କର ମତାମତ କାଣା, ସେ ତାଙ୍କୁ ନେଇ ତାଙ୍କୁ କେତେ ଆପଣ ପ୍ରମୋଟ କରୁଛନ୍? ଯେତେ ବି ଟ୍ରେଣ୍ଡ ଆସିଯାଇଛେ କି ଜାଣା ହେଇଛେ, କେତେ ଲୋକ ତାଙ୍କୁ ଡାକିକିନା ପ୍ରମୋଟ କରୁଛନ୍ କହୁନ୍? କିନ୍ତୁ ଏବେ କାହିଁ ଯେ କି ସେଟା ପୁରୁଣା ସଙ୍ଗ ଥିଲା, ସେଥିଲାଗି ଲୋକ ତାଙ୍କୁ ଏତେ ନେଇକିନା ପ୍ରମୋଟ ନାଇଁ କରବାର୍, ମାନେ ଯିଏ ଅସଲି ଚେହେରା ସେନ ଅଛନ୍। କିନ୍ତୁ ଏବେ କାଣା ହେଇଗଲା ସଜନୀ, ଏବେ ଟ୍ରେଣ୍ଡରେ ସେ ସିଙ୍ଗରଟା ଚାଲୁଛେ, ଏବେ ସେ ହିରୋ ହିରୋଇନ ଟ୍ରେଣ୍ଡରେ ଅଛନ୍ ବୋଲି ଲୋକ ତାଙ୍କୁ ସେଟାକେ ନେଇକିନା ତାଙ୍କ ସାଙ୍ଗେ ସେ କେତେ ବଡ଼ ଲୋକ ବୋଲିକିନା ତାଙ୍କର ସାଙ୍ଗେ କେତେ ଜିନିଷ ହଉଛେ, ଆପଣ ନିଜେ ଏ ଜିନିଷଟା କରିପାରୁଥିବେ। କିନ୍ତୁ ଆମର ଜାଗାରେ ବି ବହୁତ କଳାକାର ଅଛନ୍ ଯିଏକି ପଦ୍ମଶ୍ରୀ ପାଇପାରିବେ, ବହୁତ ଜିନିଷ ପାଇପାରିବେ। କିନ୍ତୁ ସେଇ ଜିନିଷରେ ଆମେ ୟୁନିଟି ଯଦି ସମସ୍ତେ ମେଣ୍ଟେନ୍ କରିକିନା ରହେତା କି ସବୁ କଳାକାର ଭାବବାର କଥା କି ଗୋଟେ ସମସ୍ତଙ୍କର ପାଖେ ଯାହା ଯାହାର ପାଖେ କଳା ଅଛି, ସେ କଳାକେ ଦେଖିକିନା ଭାବିକିନା ଯଦି ସେ ମଚାନକେ ଉତରିତା ବେଲେ ଇ ଇଣ୍ଡଷ୍ଟ୍ରି ନା ବହୁତ ଭଲ୍ ହେଇଯାତା। ମାନେ ସମସ୍ତେ ଭାବୁଛନ୍ ଗୋଟେ ଡାନ୍ସର, ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ, ସମସ୍ତେ ଭାବୁଛନ୍, କିନ୍ତୁ ସେନ୍ତା ନୁହେଁ। ଯାହା ଦେହରେ ଯେନ୍ କଳା ଅଛି, ସେ କଳା ଦେଶବା ଯଦି ଆମର ଏଇ କଳାକାର ଜୀବନଟା ବଞ୍ଚିଯିବା। ସମସ୍ତେ ହିରୋଇନ ହେବାକେ ଚାହୁଁଛନ୍, ସେଟା ବି ତ ହେଇ କିଏ ହେଇପାରବା, କିଏ ନେଇ ପାରବା, ନିଜେ ଚିହ୍ନବାର କଥା କି ତମେ ହିରୋଇନ ସେ କଳା ଅଛି କି ନାଇଁ ଅଛି। ସେଟା ଯଦି ଦେଖିବେ ବେଲେ ଆମର ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ହେଇଯିବା।
ମୋର ଶେଷ ପ୍ରଶ୍ନ, ତ ଆମେ ଯେତେବେଳକେ ଗୋଟେ ଯୁବ ପ୍ରତିଭା କଥା କହୁଛୁଁ, ତାର ପାଖେ ଯେନ୍ ଗୁଣାବଳୀଟା ରହିବାର କଥା, ପଜିଟିଭ ଥିଙ୍କିଂ ରହିବାର କଥା, ତାର ପାଖେ ସହନଶୀଳତା ମାନେ ବେସ୍ଟା ରହିବାର କଥା, ତାର ସାଙ୍ଗେ ସେ କଥା କହିବାର ଶୈଳୀଟା କେମିତି ଅଛି ସେଟା ବି ତାର ପାଖେ କାୟମ ରହିବାର କଥା। ତ ଇ ଜାଗାରେ ଆମେ ଦେଖୁଛୁଁ ଅନେକ ପ୍ରତିଭା ଯେତେବେଳକେ ନିଜେ ଟିକେ ଅଧିକା ଲେଭେଲକେ ପଲେଇ ଯାଏସନ୍, ତାଙ୍କର ମୋଡ୍ ଅଫ୍ ଟକିଂଟା ଟିକେ ଚେଞ୍ଜ ହେଇଯାଏସି। ତ ଇ ଜାଗାରେ ଆମେ ସେମାନଙ୍କୁ କାଣା ମାନେ ବାର୍ତ୍ତା ଦେମା ଆଉ କେନ୍ତିକିରି ସେମାନଙ୍କୁ ଆମର ଗୋଟେ ମୁଖ୍ୟ ସ୍ରୋତକେ ଆଣିପାରମା, ତାର ଉପରେ ଆପଣଙ୍କର ଟିକେ ମତ।
ସବୁବେଲେ ଗୋଟେ ଆର୍ଟିଷ୍ଟ ଡାଉନ୍ ଟୁ ଅର୍ଥ ରହିବାର କଥା। ଆପଣ ଯଦି ଡାଉନ୍ ଟୁ ଅର୍ଥ ନାଇଁ ରହନ୍ ବେଲେ କେବେ ବି ଆଜି ଟ୍ରେଣ୍ଡରେ ଅଛନ୍, କାଲି କେତେବେଳେ ବି ଖସି ପାରବେ। ଯଦି ଆମେ ଡାଉନ୍ ଟୁ ଅର୍ଥ ନାଇଁ ନ, ଆମେ କେତେବେଳେ ବି ଆମକୁ ଲୋକ ଘିଚି ପାରବା। ଆଉ ଆଗକେ ବଢୁଛନ୍ ମାନେ ଅଡିଏନ୍ସର ଗାଳି ଖାଇବାର ଲାଗି ବି ରେଡି ଥିବାର କଥା। ସବୁ ଆଡୁ ବି ଘର ଫ୍ୟାମିଲିରୁ ବି ଗାଳି ଖାଇବାର ଲାଗି ରେଡି ଥିବା, ସବୁ ଆଡୁ ଗାଳି ଖାଇବାର ଲାଗି ରେଡି ଥିବା। କିନ୍ତୁ ଆମର ପାଖେ ଯଦି ସେ ପାୱାର ଅଛି, ସାଇଲେଣ୍ଟ ରହିବାର ପାୱାର ଅଛି, ଆମେ ଯଦି ଓବିଡିଏଣ୍ଟ ଅଛୁ, ଆମର ଯଦି କଳାକେ ଆମେ ସମ୍ମାନ ଦଉଛୁ, ତ ଆମେ ସବୁବେଲେ ଆଗକେ ବଢି ପାରମା। ଯଦି ଆମେ ଗୋଟେ ଦିନ ଡାଉନ୍ ଅଛୁ, ତ କେହି ନା କେହି ସେଦିନ ସେ ଲେଭେଲକେ ପହଞ୍ଚି ପାରବା। ମୁଁ ତ ସବୁବେଲେ ମୁଇଁ କହିମି କି ଗୋଟେ ଆର୍ଟିଷ୍ଟ ସବୁବେଲେ ଡାଉନ୍ ଟୁ ଅର୍ଥ ରହିବା କଥା, ଆଟିଟ୍ୟୁଡ ଜିନିଷଟା ହିଁ ନେଇ ରଖବାର କଥା। ଯଦି ବି କେନ୍ ଜିନିଷରେ ଉଚ ନୀଚ ହଉଥିସି, ସବୁ ଜାଗାରେ ଆମେ ଗୋଟେ ପ୍ରୋଗ୍ରାମଟେ ଯାଉଛୁ, ଏତେ ବଡ଼ ଅର୍ଗାନାଇଜେସନ ଗୋଟେ ଅର୍ଗାନାଇଜ କରୁଛେ, ଯଦି ଆର୍ଟିଷ୍ଟ ଯଦି ସବୁବେଳେ ସେ ଜିନିଷକେ ଡିମାଣ୍ଡ କରୁଥିବା କି ମତେ ଇ ଟାଇମ୍ରେ ହିଁ ଜିନିଷ ଦରକାର, ଇ ଟାଇମ୍ରେ ଇ ଜିନିଷ, ଆମେ ଯଦି ଟ୍ରେଣ୍ଡକେ ପଲେଇ ଆସିଛୁ ବେଲେ, ତ ଯେ ନର୍ମାଲ ଡାନ୍ସର ଗୋଟେ ଯାଇକିନା ଗୋଟେ ନର୍ମାଲ ଜାଗାରେ ରହୁଛେ, ଗୋଟେ ତାକେ ଯେ ନର୍ମାଲ ସେଲ୍ଟରଟେ ଦିଆହେଇଛେ ରହବାର୍ ଲାଗି, ତ ସେ କାଣା ଆର୍ଟିଷ୍ଟ ନୁହେଁ? ଯିଏ ଟ୍ରେଣ୍ଡରେ ଅଛେ ସେ ଖାଲି ଆର୍ଟିଷ୍ଟ ନୁହେଁ ନା। ଦିନେ ନା ଦିନେ ଯିଏ ନର୍ମାଲ ସେଲ୍ଟରରେ ପାଇଛେ ଆଉ ରହବାର୍ ଲାଗି, ସେ ବି ଆଗକେ ବଢବା। ତ ସେ ଜିନିଷ ବୁଝବାର କଥା କି ଆମେ ଟ୍ରେଣ୍ଡରେ ଆସିଛୁ, ଅଡିଏନ୍ସ କିଛି ଦେଖିକିନା ବନେଇଛେ ଆମକୁ, ତ ସେଟାକେ ବଜାୟ ରଖବାର୍ ଲାଗି ଆମେ ସବୁବେଲେ ଆମର୍ କଳାକେ ରେସ୍ପେକ୍ଟ ଦେଇକିନା, ଆମର୍ ଯେନ୍ ଜିନିଷ ଲାଗି ଆମେ ବଢ଼ିଛୁ ସେଟାକେ ରେସ୍ପେକ୍ଟ ଦେଇକିନା ଆଗକେ ବଢ଼ବ। ମା ସମଲେଇ ସବୁବେଲେ ସବକର୍ ଲାଗି ଅଛି, ହେତ୍କି ଭାବ।
ବହୁତ ଧନ୍ୟବାଦ, ଆପଣ ଆମର ଷ୍ଟୁଡ଼ିଓକେ ଆସିଲେ, ସୁନ୍ଦର ଭାବେ ନିଜର ମତ ଉପସ୍ଥାପନା କଲେ, ସେଥିଲାଗି ଆଉ ଥରେ ଆମ ରେଡ଼ିଓ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। Thank you.
ବହୁତ ବହୁତ ଧନ୍ୟବାଦ, ମତେ ରେଡ଼ିଓ ଷ୍ଟେସନକେ ପ୍ରିୟ ସାର୍ ଆନଲେ ଆଉ ଆପଣମାନେ ଏତେ ସୁଯୋଗ କରିକିରି ମତେ ପ୍ରମୋଟ କଲେ, ମତେ ବହୁତ ଖୁସି ଲାଗଲା। ମୋର ଗୋଟେ ଛୋଟ କଳାକେ ବୁଝିପାରିଲେ, ସେଟା ବହୁତ ବଡ଼ କଥା।